ଚାଲ ଯିବା, ଚାଲ, ସମସ୍ତେ ଯାଉଛନ୍ତି, ଚାଲ ଚାଲୁ।
ହଉ।
ହଉ।
ହଁ, ଆମେ ଚାରିଜଣ ପଳେଇବା ଅଟୋ କରିକି ଯିବା।
ହଁ।
ତୋ ବହିପତ୍ର ନେଇଥାବେ ସେଇଠି, ତତେ ଯଦି ସୁବିଧା ହେଲା ଗୋଟେ ବେଗରେ ପୁରେଇକି ନେଇଥାବୁ।
ବୁଲିଲେ ସିନା ସବୁ ଦେଖିବୁ, ଜାଣିବୁ।
ଆଉ ସେଇଠି ଇଏ କରିବୁ ଆଉ।
ସେଠି ତୋର ପଢ଼ିବୁ ଆଉ କ'ଣ, ତତେ ଗୋଟେ ଆମେ କହିଦେବୁ, ଗୋଟେ ଜାଗା ଦେଇଦେବୁ।
ହଉ ହଉ, ଠିକ ଅଛି, ହେଲା।
ପଢିବୁ, ନହେଲେ ଯଦି ସୁବିଧା ନହେଲା ନାହିଁ ଆଉ କ'ଣ। ଜୀବନରେ ଏସବୁ ବି ତ ଆବଶ୍ୟକତା, ଖାଲି ପାଠ ପଢିଲେ ହବନି।
ହଉ, ହେଲା।
ଯୋଉ ଇଏ ପୁରା ଆମ ପୂଜା ଭଳିଆ ସଜବାଜରେ ପୁରା ବଢ଼ିଆ ଆଉ।
ଆଜିକାଲି ସବୁ ସମସ୍ତେ।
ହଁ ବା।
ସେଇଟା ଲଗେଇବୁ।
ହଁ, ଠିକ ଠାକ ଅଛି। ତୋ ମୁଣ୍ଡ କୁଣ୍ଡେଇନୁ? ତୋ ମୁଣ୍ଡ କୁଣ୍ଡେଇନୁ?
ଲାଗୁନି ଗୋଟେ ମୁଣ୍ଡ ଆଉ ଗୋଟେ।
କେତେ ସମୟ ସଜ ହଉଛ ବା?
ମଲା ଫଙ୍କସନ ଯିବ ଆଉ କଣ ସଜ ହବନି? ସବୁଦିନ କଣ କିଏ ସଜ ହଉଛି?
ଏତେ ସମୟ ସଜ, କେତେ ପ୍ରକାର ଲଗେଇ ପକଉଛ ମୁହଁରେ।
ଆସୁନୁ, ତୁ ଲଗେଇବୁ।
ବୋଧେ ହେଲା, ସେତିକି ଥା।
ହେଇନି ସଜ।
ଆଜିକାଲି ଆଉ ସୁନା କିଏ ପିନ୍ଧୁଛି? ସମସ୍ତେ ଇମିଟେସନ୍ ପିନ୍ଧି ବୁଲୁଛନ୍ତି।
ସେଇଟା ବି ସତ କଥା, ଜଣା ପଡିଯାଉଛି ଇମିଟେସନ କୋଉଟା, ସୁନା କୋଉଟା, ସେଇଟା କେମିତି ପକେଇଛି।
ହଁ।
ନା ନା, ସିଏ ଠିକ ଜାଣୁଛନ୍ତି।
ଜାଣୁଛନ୍ତି।
ହଁ, କିଏ ସୁନା, କିଏ ଇମିଟେସନ୍।
ଏଡେଡେ ଏଇନା ପିନ୍ଧିବ, ଲୋକ କହିବେ ନାଇଁ, ଇଏ ସୁନା ନୁହଁ, ଇମିଟେସନ ସେ ଗଳିଛି।
ହଁ।
ଏଇଗୁଡ଼ାକ କ'ଣ, ସିଏ କଣ ଜାଣେ ଏଇଟା କ'ଣ ସୁନା ଭଳିଆ ଦେଖାଯାଉଛି।
ମିଲୁ ତ ସୁନା ଯେମିତି ପିନ୍ଧିକି ଆସିଲା, ପୁରା ସୁନା ପରି ଦିଶୁଥିଲା।
ରାତିରେ ପିନ୍ଧିବି, ଏବେ ପାଇଁ କି ଜାଣି ତ ଖରାବେଳେ ତ ଗରମ ଲାଗୁଛି, ମୁଁ କିଛି ପିନ୍ଧି ବେଶୀ ଗରମ ଲାଗେ ପିନ୍ଧିବି।
ଆଉ ତାହେଲେ ମୁଁ ତ ରାତିରେ ପିନ୍ଧିଲେ ହେଇଥାନ୍ତା।
ହଁ, ମୁଁ ତ ସବୁ ରାତି ପାଇଁ ରଖିଛି। ମୋ କାନର ଫାନର ବେକର ଯାହା ସବୁ ଆଣିଛି ରାତି ପାଇଁ। ମୁଁ ରାତି ପାଇଁ ଆଣିଛି।
କାନଟା ନଙ୍ଗଳା ଲାଗୁଛି ତୋର, ପିନ୍ଧିଥିଲେ ଭଲ ଦେଖା ହେଇଥାନ୍ତା।
ନାଇଁ, ଆମେ ଗରିବ ଲୋକ।
ଗରିବ, ସବୁ ଦାମୀ ଦାମୀ ପିନ୍ଧିଲା ବେଳକୁ ଅଛି, କାନରେ ପିନ୍ଧିଲା ବେଳକୁ ଗରିବ। ଏତେ ପାଞ୍ଚ ଗାଡ଼ି ତୋର ଜିନିଷ।
ଆମେ ଗରିବ। ଆମେ ଗରିବ ଲୋକ।